ଫାଣ୍ଡିରୁ ଥାନାର ମାନ୍ୟତା ଅନେକ ଦିନର ସ୍ୱପ୍ନ ମୈଦଲପୁର ଅଞ୍ଚଳବାସୀଙ୍କ ସାକାର ହୋଇଛି। ଅନେକ ଦୂରରୁ ଲୋକେ ନିଜ ସମସ୍ୟା ନେଇ ପାପଡ଼ାହାଣ୍ଡି ଥାନାକୁ ଯିବାକୁ ପଡୁଥିଲା, ଯାହାକି ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଫାଣ୍ଡିକୁ ଥାନା ଭାବେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଏସ୍ପି ଏ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଉଦ୍ଘାଟନ ହୋଇଥିଲା। ସରକାର ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଦୃଷ୍ଟି ରଖି ଓଡ଼ିଶାରେ ଆଜି 29 ଗୋଟି ଥାନାର ଉଦ୍ଘାଟନ କରାଯାଇଛି। ଲୋକସଂଖ୍ୟା ଦୃଷ୍ଟିକୋଣରୁ ଓ ମୈଦଲପୁର ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ମୈଦଲପୁର ଥାନା ନିହାତି ଜରୁରୀ ରହିଥିଲା। ମୈଦଲପୁରଠାରେ ଥାନା ହେବା ଫଳରେ ଏ ଅଞ୍ଚଳବାସୀ ଖୁସି ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।